ଭଗବାନ, ଅମର ଏ ପର୍ଯ୍ୟନ୍ତ ଆସିଲାନି। ମଣ୍ଟୁ, ଆରେ ବାବା, ଅମୁ ପାଖକୁ ଆଉ ଥରେ ଟିକେ ଫୋନ୍ ଲଗା।
ହଁ।
କୁଆଡ଼େ ଗଲା ସିଏ? ଅମର, ତୁ ଆସିଗଲୁ ବାପା। ଆଚ୍ଛା, ତୁ ସେ ନୂଆ ଡାକ୍ତର ବାବୁଙ୍କ ସହିତ କଥା ହେଇଗଲୁ ତ? କ'ଣ କହିଲେ ସେ?
ନାଇଁ ବୋଉ, ତାଙ୍କ ସହିତ ଭେଟ ହେଇପାରିଲାନି। ମୁଁ ଆସିଲା ବେଳକୁ ସେ କାରରେ ବାହାରିକି ପଳେଇଲେ।
ତୁ ଜାଣିଛୁ, ତୁ ନଥିଲୁ ବୋଲି ଡାକ୍ତର ବାବୁ ବହୁତ ରାଗିକି ଯାଇଛନ୍ତି ଏଠୁ। ହଁ ଶୁଣ, କାଲି ସକାଳେ ତୁ ଏଠି ନିହାତି ରହିବୁ। ସିଏ ତୋରି ସହିତ ହିଁ କଥା ହେବେ ବୋଲି କହିଦେଇକି ଯାଇଛନ୍ତି।
ହେଲେ ଗୁରୁ,
ମୁଁ କାଲି ରହିବି ନା ଏଠି, ସକାଳେ ନିଶ୍ଚିତ ରହିବି। ଭାଇ, ତୁ ଏ ଲକ୍ଷେ ଟଙ୍କା ଯୋଗାଡ଼ ହେଇପାରିଛି? ଭାଇ, ତୁ ଆକୁ ନେଇ କାଉଣ୍ଟର ଜମା କଲୁ, ଯା ନେଇକି ଜମା କର।
ତୁ ଏ ଟଙ୍କା କୋଉଠୁ ଆଣିଲୁ?
ଏ ଇଏ ଟଙ୍କା?
ଆରେ, ମୁଁ ଗୋଟେ ସାଙ୍ଗ ପାଖରୁ ଆଣିଲି, ମୋ ସାଙ୍ଗ ମୋତେ ଗୋଟେ ଦେଲା। ଆଜି ଲକ୍ଷେ ଟଙ୍କା ଯୋଗାଡ଼ ହେଇପାରିଛି, ଆଉ ବାକି 4 ଲକ୍ଷ ଟଙ୍କା କାଲି ଯୋଗାଡ଼ ହେଇଯିବ। ତୁ ଗଲୁ, ଯାଇକି ଆଗ ଡିପୋଜିଟ୍ କରିଦେଲୁ ଟଙ୍କା, ଯା, ପରେ କଥା ହେବା, ତୁ ଯା। ଭାଉଜ, ତିଥି କେମିତି ଅଛନ୍ତି?
ସେ ନୂଆ ଡାକ୍ତର ବି ଆସିଥିଲେ, କିନ୍ତୁ ସେ ସଫା ସଫା କହିଥିଲେ ଯେ ତାଙ୍କର ଯାହା କଥା ସେ ତମକୁ କହିବେ। ଭିତରକୁ ବି କାହାକୁ ଛାଡ଼ୁନାହାନ୍ତି। ତେଣୁ ଅମର, ତମକୁ କାଲି ସକାଳେ ଯାହା ବି ହେଲେ ଏଠି ରହିବାକୁ ପଡ଼ିବ।
ସରି ଭାଉଜ, କାଲି ସକାଳେ ମୁଁ ରହିପାରିବିନି। କାଲି ସକାଳେ ମୁଁ କମ୍ପିଟିସନରେ ରହିବି। ତିଥିଙ୍କ ପାଇଁ ତିଥିକୁ ଛାଡ଼ି ମୋତେ ରହିବାକୁ ପଡ଼ିବ।
ମାମୁନି, ଇଏ ଅମର ଲକ୍ଷେ ଟଙ୍କା କୋଉଠୁ ଆଣିଲା? ତୁ ଯୋଉ ଟଙ୍କା ଲୁଚେଇଥିଲୁ ସେଇ ଟଙ୍କାରୁ ଏ ଟଙ୍କା ଆସିନି ତ?
ପ୍ରଶ୍ନ ଉଠୁନି। ଅମର ସେ ଟଙ୍କା ଅନ୍ୟ କୋଉଠୁ ଆଣିଛି, କାହିଁକି ନା ମୁଁ ସେ ଟଙ୍କାକୁ ଯୋଉଠି ରଖିଥିଲି ସେଠୁ ଆଣିବା ଅମର ପାଇଁ ଖାଲି କଷ୍ଟକର ନୁହେଁ, ବରଂ ଅସମ୍ଭବ।
ତାହେଲେ ଏ ଟଙ୍କା ଆଣିଲା କୋଉଠୁ? ତା ସାଙ୍ଗ ଗୁଡ଼ା ତ ପୁରା ଝାଟିଆ ଗୁଡ଼ା, ପୁରା କାଙ୍ଗାଳ, ବାଡେଇଲେ ଫଟା ପାଉଲି ମିଳିବନି। ତାକୁ ଲକ୍ଷେ ଟଙ୍କା ଦବ କି?
ତାହେଲେ ସେ ଚୋରି କରିଥିବ।
ନା, ସିଏ ପାରିବନି। ସିଏ କ'ଣ ତୋ ଭଳିଆ ହେଇଛି?
ମୋ ଭଳିଆ ହେଇଛି ମାନେ? ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମୁଁ ସେ କଥା କହୁନି। ମୁଁ କ'ଣ କହୁଥିଲି କି ତୁ କେତେ ଇଣ୍ଟେଲିଜେଣ୍ଟ, ନେଇ ଆଣି ଥୋଇପାରିବା ଯେଉଁ ଲୋକଟା ଜାଣିଥବ ସେ ହିଁ ଏ କାମ କରିପାରିବ। ମୁଁ ଜାଣିଛି ସେ ତିଥି ପାଇଁ ପାଗଳ। ଆମ ଘରେ ସବୁ ଗୋଟେ ଗୋଟେ ପାଗଳ ପାଗଳି। ତୋ ବୋଉ ହାତରେ ଯଦି 5 ଲକ୍ଷ ଟଙ୍କା ଏଇନେ ଥାଆନ୍ତା, ସେ ନେଇ ହସ୍ପିଟାଲରେ ଡିପୋଜିଟ୍ କରିଦେଇନଥାନ୍ତା? ଆଉ ଯଦି ପଟାଟା ଥାନ୍ତା, ବନ୍ଧା ପକେଇଥାନ୍ତା, ନହେଲେ ବିକି ଦେଇଥାନ୍ତା। ହେଲେ ଏବେ ଦେଖ, ସେ ବାଟ ଆମେ ବନ୍ଦ କରିଦେବାରୁ ସେ ଆଉ ଗୋଟେ ବାଟ ପାଇଗଲେ। ଆଉ କ'ଣ?
ବୁଝିପାରିଲିନି।
ଓହୋ, ମୋର ଏତେ ବଡ଼ ବୁଦ୍ଧିମାନ ଝିଅଟା, ତଥାପି ଛୋଟିଆ କଥାଟାକୁ ବୁଝିପାରୁନୁ? ଆମେ କୋଟିପତି ହେବାର ଗୋଟିଏ ଚାବିକାଠି ହେଲା ତିଥି। ଆଉ ସିଏ ଯଦି ମରିଯାଏ, କାଣି କଉଡ଼ିଏଟେ ବି ମିଳିବନି ମା। ଆଉ ଯଦି ଅମର ଟଙ୍କା ଯୋଗାଡ଼ କରିନଥାନ୍ତା ନା, ସେଇ 5 ଲକ୍ଷ ଟଙ୍କା ଆଣିକି ଆମକୁ ହସ୍ପିଟାଲରେ ଆଜି ଦେବାକୁ ପଡ଼ିଥାନ୍ତା। ଭଗବାନ ବଡ଼ ଲୋକ ଆମକୁ ବଞ୍ଚେଇ ଦେଲେ ମା। ଏତେ ବଡ଼ ଧର୍ମ ସଙ୍କଟରେ ପଡ଼ିଯାଇଥାନ୍ତେ। ଅମୁ ତିଥି ପାଇଁ ଟଙ୍କା ଯୋଗାଡ଼ କରିଦେବା।
ବାପା, ମୁଁ ମନସ୍ଥ କରିସାରିଥିଲି ବାପା, ଯଦି ଅମର ଆଜି ତିଥି ପାଇଁ ଟଙ୍କା ଯୋଗାଡ଼ କରିପାରିନଥାନ୍ତା, ତାହେଲେ ମୁଁ ନିଜେ ଯାଇକି ସେ ଟଙ୍କା ଯୋଗାଡ଼ କରିଥାନ୍ତି। ତିଥିକୁ ଏମିତି ଅବସ୍ଥାରେ ଆମେ କ'ଣ ଦେଖିପାରିବା?
ମାମୁନି କେବେଠୁ ତିଥିଙ୍କ ହିତାକାଂକ୍ଷୀ ହେଲାଣି, ମୁଁ ତ କାହିଁ ଜାଣିନଥିଲି।
ଭାଉଜ, ତମେ ତଳକୁ ଆସିଲ ଯେ, ଉପରେ କିଛି ଅସୁବିଧା ହେଇନି ତ?
ନାଇଁ ମାମୁନି, ବୋଉ କହିଲେ କି ବୋଉ ଆଉ ଅମର ହସ୍ପିଟାଲରେ ରହିବେ, ଆମକୁ ସବୁ ଘରକୁ ଯିବାକୁ ପଡ଼ିବ।
ବାପା, ଯିବା।
ହଁ।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା। ସକାଳରୁ ସଞ୍ଜ ଯାଏ ଏ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ଆପଣ କୁଆଡ଼େ? ଆପଣଙ୍କୁ ଥରେ ମନା ହେଲେ ଆସିବେନି ବୋଲି। ଡକ୍ଟର ସୋମେଶ ମେଡ଼ିସିନ ଲେଖିଦେଇଛନ୍ତି, ଜଲ୍ଦି ଯାଇ ନେଇ ଆସନ୍ତୁ।
ସିଷ୍ଟର ପ୍ଲିଜ୍, ମୋତେ ଥରେ ମାତ୍ର ଭିତରକୁ ଯିବାକୁ ଦିଅନ୍ତୁ, ଥରୁଟେ ଦେଖା କରିବାକୁ ଦିଅନ୍ତୁ ପ୍ଲିଜ୍, ଥରେ।
ମୁଁ ଆପଣଙ୍କ ଭାବନାଟା ବୁଝିପାରୁଛି, କିନ୍ତୁ ଆପଣ ବି ବୁଝିବା ଦରକାର। ଆପଣ ଭିତରକୁ ଯିବା ପାଇଁ ମୁଁ ଅନୁମତି ଦେଇପାରିବିନି, କାରଣ ସେ ଅଧିକାର ମୋର ନାହିଁ। ଡକ୍ଟର ସୋମେଶ ମନା କରିଛନ୍ତି ହସ୍ପିଟାଲ ଷ୍ଟାଫ୍ ଛଡ଼ା ଅନ୍ୟ କେହି ଯାଇପାରିବେନି।
ସିଷ୍ଟର ପ୍ଲିଜ୍, ଥରେ ମାତ୍ର ପ୍ଲିଜ୍।
ଜିଦ୍ କରନ୍ତୁନି ଅମର ବାବୁ। କାଲି ସକାଳେ ଡକ୍ଟର ସୋମେଶ ଆସିଲେ ଆପଣ ତାକୁ ରିକ୍ୱେଷ୍ଟ କରିବେ। କେବଳ ସିଏ ଚାହିଁଲେ ପେସେଣ୍ଟକୁ ଆପଣ ଦେଖା କରିପାରିବେ। ଏବେ ଯାଇ ସବୁ ମେଡ଼ିସିନ ନେଇ ଆସନ୍ତୁ।
ରହ ବାପା, ତୁ ଏଇଠି ବସ୍, ମୁଁ ଯାଇକି ମେଡ଼ିସିନ ନେଇକି ଆସୁଛି। ମୋର ବାହାରେ ଗୋଟେ କାମ ଅଛି, ଦୁଇଟି ଯାକ କାମ ଏକାଥରକେ ହେଇଯିବ। ତୁ ଥା।
ଗୁରୁ, ସମସ୍ତେ ପଚାରିଲେ ଯେ ଟଙ୍କା ତମେ କୋଉଠୁ ଆଣିଲ, ତାଙ୍କୁ କହିଲନି କାହିଁକି? ମିଛ କାହିଁକି କହିଲ? ଆଚ୍ଛା ଗୁରୁ, କାଲି ତମେ ଏପଟ ହବ ନା ସେପଟ ହବ? ତମେ କୋଉ ପଟ ହବ?
ଆରେ ତୁ ବୁଝୁନି କ'ଣ ପାଇଁ ରକେଟ୍? ଏଠି ଯଦି ମୁଁ ସମସ୍ତଙ୍କୁ ସତ କଥାଟା କହିଦେବି, ଏମାନେ ମୋତେ ଏଠୁ ଛାଡ଼ିବେନି। ହଉ ଶୁଣ, ଭୁଲରେ ବି ବକ୍ସିଂ କମ୍ପିଟିସନ୍ କଥା କି ମୁଁ ମାଡ଼ ଖାଇ ହାରିଯିବା କଥା ତୁ ଯେମିତି କାହାକୁ ବି ନ କହୁ, ତୋ ପାଟିରେ ଯେମିତି ଥରଟେ ବି କଥା ନ ବାହାରେ।
ଆଚ୍ଛା ଗୁରୁ, ଡକ୍ଟର ସୋମେଶ ସାଙ୍ଗରେ କଥା ହବନି?
କଥା ହେବି, ବାକି 4 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଲା ପରେ ମୁଁ ତାଙ୍କୁ ଦେଖା କରି କଥା ହେଇଯିବି।
ଆଚ୍ଛା ଗୁରୁ, ସିଏ ତମ ସାଙ୍ଗରେ କଥା ହେଲା ପରେ ଟ୍ରିଟମେଣ୍ଟ ଆରମ୍ଭ କରିବେ, ଜାଣିଛ ନା ନାଇଁ?
ରକେଟ୍, ମୁଁ ନଥିଲେ ବି ସେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିବେ, କାହିଁକିନା ସିଏ ଜଣେ ହେଉଛନ୍ତି ଡକ୍ଟର ଆଉ ତାଙ୍କ କର୍ତ୍ତବ୍ୟ ତାଙ୍କୁ ବେଶ ଭଲ ଭାବରେ ଜଣା ହେଲା।
ସେ କଥା ଠିକ ଯେ, ହେଲେ ମୁଁ ଯାହା ଶୁଣିବାକୁ ପାଇଲି ଏ ଡାକ୍ତର କୁଆଡ଼େ ଭାରି ଷ୍ଟ୍ରିକ୍ଟ।
ତୁ ଜମା ବ୍ୟସ୍ତ ହନା, ତାଙ୍କୁ ମୁଁ ସମ୍ଭାଳି ନେବି।
ସାର୍, ଆପଣ ଯେଉଁ ଠିକଣା ଦେଇଥିଲେ ମୁଁ ସେଠିକି ଯାଇଥିଲି, ହେଲେ ସେଠି କେହି ନାହାନ୍ତି। ଏମିତିକି ସେ ଆଖପାଖର ଲୋକ ବି ତାଙ୍କ ବିଷୟରେ କିଛି କହିପାରୁନାହାନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ କିଛି ଜାଣିନୁ।
Very strange. ମୁଁ ଯାହାକୁ ଖୋଜୁଛି ତାର ଖୋଜ ଖବର କିଛି ବି ନାହିଁ। ତାହେଲେ ସେ କୁଆଡ଼େ ଯାଇଥିବ?
ସାର୍, ଆପଣ ଯାହାକୁ ଖୋଜୁଛନ୍ତି ସେ ଆପଣଙ୍କର ନିଶ୍ଚିତ ଖାସ୍ ହେଇଥିବେ, କିନ୍ତୁ ସାର୍।
ନୋ, କିନ୍ତୁ ନାହିଁ। ମୋର କେବଳ ରେଜଲ୍ଟ ଦରକାର, ଓନ୍ଲି ପଜିଟିଭ ରେଜଲ୍ଟ। ଆଉ ସେଇଟା ମୁଁ ଯେମିତି ବି ହଉ ପାଇବି। ୟେସ୍। ତମେ ଜାଣିନ ମିଷ୍ଟର ଦାସ, ମୁଁ ଆମେରିକା ଛାଡ଼ି ଓଡ଼ିଶା ଆସିଛି କେବଳ ତାରି ପାଇଁ। ସେ ମୋ ଫେରିବାର ଏକମାତ୍ର କାରଣ, ଆଉ ବାକି ସବୁ ବାହାନା। ଆଉ ସେ ଯଦି ମୋତେ ନ ମିଳିବ ତାହେଲେ ମୁଁ ଏଠି ରହିବି କେମିତି? ଗତ କିଛି ବର୍ଷ ତଳେ ଖାସ୍ ତାରି ପାଇଁ ମୁଁ ଆମେରିକା ଯାଇଥିଲି, ଆଉ ଆଜି ମୁଁ ଯାହା ବି ହେଇଛି, ଯାହା ବି ସକ୍ସେସ୍ ପାଇଛି, କେବଳ ତାରି ପାଇଁ। ତାକୁ ମୁଁ କଥା ଦେଇଥିଲି, ତା ପାଇଁ, ଓଡ଼ିଶା ପାଇଁ ମୁଁ ନିଶ୍ଚୟ ଫେରିବି। ମୁଁ ତ ଫେରିଲି, ହେଲେ ସିଏ?
ସାର୍, ମୋତେ କାଲି ଦିନଟା ସମୟ ଦିଅନ୍ତୁ, ମୁଁ ତାଙ୍କୁ ଖୋଜିବା ପାଇଁ ପୁରା ଚେଷ୍ଟା କରିବି।
ନୋ ମିଷ୍ଟର ଦାସ, ନୋ। ଚେଷ୍ଟା ଫେଷ୍ଟା କିଛି ନାହିଁ, ମୋର କେବଳ ରେଜଲ୍ଟ ଦରକାର, ଓନ୍ଲି ପଜିଟିଭ୍ ରେଜଲ୍ଟ। ଠିକ୍ ଅଛି, ତମର କିଛି ଖୋଜିବା ଦରକାର ନାହିଁ। କାଲି ସକାଳେ ମୋର ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାର ଅଛି, ଆଉ ସେଇ କାମଟା ସରିଲା ପରେ ମୁଁ ନିଜେ ଯାଇ ତାକୁ ଖୋଜିବି। ତମେ ଏବେ ଆସିପାର।
Okay, good night sir.
Good night. କୋଉଠି ଅଛ ତମେ? ତମକୁ ନ ପାଇ ମୁଁ କେତେ ଛଟପଟ ହେଉଛି, କେତେ ବ୍ୟାକୁଳ ହେଉଛି, ତମେ କ'ଣ ଜାଣିପାରୁନ? ହାଁ,
ନିଅନ୍ତୁ ମ୍ୟାଡ଼ାମ୍। ହେ ପ୍ରଭୁ, ସମସ୍ତଙ୍କ ଉପରେ ଆଶା ରଖିଛି, କିନ୍ତୁ ମୋର ଭରସା କେବଳ ତମେ। ମୋ ତିଥିକୁ ଭଲ କରିଦିଅ ପ୍ରଭୁ, ମୋ ପୁଅର ଏ କଷ୍ଟକୁ ଦୂର କରିଦିଅ।
ବୋଉ, ନେ, ତମ ଦୁଇ ଜଣ ପାଇଁ ଖାଇବାକୁ ଆଣିଛି, ଖାଇନିଅ।
ବାପା ମଣ୍ଟୁ, ମୋର ଏବେ ଟିକେ ବି ଖାଇବାକୁ ଇଚ୍ଛା ନାହିଁ। ତୁ ଅମୁକୁ ଖୁଆଇଦେ।
ଆରେ, ତୁ ନ ଖାଇଲେ କ'ଣ ସେ ଖାଇବ? ନ ଖାଇ ନ ପିଇ ଏଠି ବସି ରହିଲେ ଦେହ ଖରାପ ହବ। ନେ, ତୁ ଖା, ତାକୁ ଖୁଆଇଦେ।
ହଉ ଠିକ୍ ଅଛି, ଦେ, ମୁଁ ଚେଷ୍ଟା କରୁଛି, ତୁ ଯା।
ହଉ।
ତମେ ମୋର ସଚ୍ଚା ସାଥୀ ନୁହଁ, ତମେ ମୋ ଜୀବନ, ମୋ ପ୍ରାଣର ସ୍ପନ୍ଦନ। ତମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଡାଡି ମମି ଚାଲିଗଲା ପରେ ତମେ ହେଉଛ ମୋର ସବୁ କିଛି। ଦେଖ, ମୁଁ ଆଜି ତମ ପାଖକୁ ଫେରିଲା ବେଳକୁ ତମେ କିନ୍ତୁ ମୋ ପାଖରେ ନାହଁ। କୋଉଠି ଅଛ ତମେ? କୋଉଠି ଖୋଜିବି ତମକୁ? କୁଆଡ଼େ ଯାଇଛ ତମେ? କୁଆଡ଼େ ଯାଇଛ ତମେ?
ନାଇଁ ସୋମେଶ, ନାହିଁ। ଏଠି ବସି ଲୁହ ଝରେଇଲେ କିଛି ବି ଲାଭ ହେବନି। ତୁ ନିଜେ ଯାଇ ତୋ ଜୀବନକୁ ତୋତେ ଖୋଜିବାକୁ ପଡ଼ିବ। ତୋ ପ୍ରାଣର ସ୍ପନ୍ଦନକୁ ତୁ ହିଁ ଖୋଜିବୁ। ହଁ ସୋମେଶ, ହଁ, ତୋତେ ନିଜେ ଯାଇ ଖୋଜିବାକୁ ପଡ଼ିବ। ୟେସ୍, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ସାର୍, ଆପଣଙ୍କ ଡିନର।
ନେଇଯାଅ, ମୁଁ ଖାଇବିନି।
ଅମୁ, ଏ ବାପା ନେଲୁ, ଖାଇଦେ।
ଖାଇବିନି।
ମୋ ସୁନାଟା ପରା, ମୋ କଥା ମାନେ, ନେ ଟିକେ ଖାଇଦେ।
ଖାଇବିନି ମନା କଲି ନା। ତିତି ୟା ଭିତରୁ ଭଲ ହେଇ ନ ପାରିବା ଯାଏଁ ମୁଁ କିଛି ବି ଖାଇବିନି।
ଦେଖ ଅମୁ, ତୁ ନ ଖାଇଲେ ତୋ ଅବସ୍ଥା କ'ଣ ହବ ଭାବି ପାରୁଛୁ ତ? ଆଉ ତୋ ଦେହ ଖରାପ ହେଇଗଲେ ତା କଥା କିଏ ବୁଝିବ କହିଲୁ?
ବୋଉ, ମୋତେ ଜେଲରୁ ମୁକୁଳେଇବା ପାଇଁ ତିତି ଅନ୍ନ ଜଳ ବି ଛୁଇଁ ନଥିଲେ, ମୁଁ ତାଙ୍କ ପାଇଁ ଏତିକି ବି କରିପାରିବିନି?
ନାଇଁ ଅମୁ, ସିଏ ସେ ଶପଥ ନେଲା ବେଳକୁ ମୁଁ ବେହୋସ ଥିଲି। ଆଉ ମୁଁ ଯଦି ହୋସରେ ଥାଆନ୍ତି ନା, ତାହେଲେ ତାକୁ ଏତେ ବଡ଼ ସାଂଘାତିକ ଗୋଟେ ଶପଥ ନେବା ପାଇଁ ମୁଁ କେବେ ବି ଅନୁମତି ଦେଇନଥାନ୍ତି। ନେ ବାପା, ଖାଇଦେ।
ବୋଉ, ତୁ କିଛି ବି କହନା ମୋତେ। ତୁ ବୁଝୁନୁ କ'ଣ ପାଇଁ ମୁଁ ଖାଇପାରିବିନି। ମୁଁ ତୋତେ ହାତ ଯୋଡ଼ୁଛି, ତୁ ଜିଦ୍ କରନା।
ଅମୁ, ଅମୁ ନେ ଅମୁ। ଆରେ ବାପା ଶୁଣୁ, ଆରେ।
ଭାଇ, ଟିକେ ଶୁଣିବେ? ଏ ଫଟୋ ଦେଖିଲେ ଆପଣ ୟାଙ୍କୁ ଜାଣିଛନ୍ତି?
ନାଇଁ ଆଜ୍ଞା, ଦେଖିନି।
ଟିକେ ମନେ ପକାନ୍ତୁ, ୟାଙ୍କୁ ଆପଣ ଏଇଠି କୋଉଠି ଦେଖିଥିବେ କାଳେ।
ନାଇଁ ଆଜ୍ଞା, ଦେଖିନି।
ଭାଇ, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଟିକେ ଫଟୋଟା ଦେଖିଲେ ଆପଣ ୟାଙ୍କୁ ଏଇଠି କୋଉଠି ଦେଖିଛନ୍ତି କି?
ନା ଭାଇ, କୋଉଠି ଦେଖିଲା ବେଳେ ମନେ ପଡ଼ୁନି।
ଭାଇ, ଟିକେ ମନେ ପକାନ୍ତୁ, କାଳେ କୋଉଠି ଦେଖିଥିବେ।
କୋଉଠି ଦେଖିଲା ବେଳେ?
ଧନ୍ୟବାଦ। କୁଆଡ଼େ ଚାଲିଗଲା ସେ? କାହିଁକି ଚାଲିଗଲା? ତା ଛଡ଼ା ମୋ ସହିତ କାହିଁକି ଏମିତି ହେଉଛି? କ'ଣ ଯେ କରିବି, ମୋ ମୁଣ୍ଡରେ କିଛି ବି ପଶୁନି। ଏକ୍ସକ୍ୟୁଜ୍ ମି ଭାଇ, ଏ ଫଟୋ ଦେଖିଲେ? ପ୍ଲିଜ୍ ଭାଇ, ଟିକେ ମନେ ପକାନ୍ତୁ। ୟାଙ୍କ ସହିତ ମୁଁ ସବୁଦିନ ଆପଣଙ୍କ ପାଖକୁ ଗୁପଚୁପ୍ ଖାଇବାକୁ ଆସେ। ଏଇଠି ଗରିବ ପିଲାମାନଙ୍କୁ ସେ ସବୁବେଳେ ପାଇଁ ଗୁପଚୁପ୍ ଖାଆନ୍ତି, ଆଉ ସେଥିରେ ତାଙ୍କୁ ବହୁତ ଖୁସି ମିଳେ। ପଇସା ସରିବା ଯାଏଁ ସେ ପିଲାମାନଙ୍କୁ ଖୁଆଇଥାନ୍ତି। ପ୍ଲିଜ୍ ଭାଇ, ପ୍ଲିଜ୍ ଟିକେ ମନେ ପକାନ୍ତୁ, ମନେ ପଡ଼ିଯିବ। ଟିକେ ତ ଚେଷ୍ଟା କରନ୍ତୁ।
ହଁ, ମନେ ପଡୁଛି।
ହଁ,
ସେ ବହୁତ ଦିଲଦାର ଲୋକ ଥିଲେ। ହେଲେ ଆପଣ ଯିବା ପରଠୁ ସେ ଆଉ କେବେ ବି ଏଠିକି ଆସିନାହାନ୍ତି।
What? Thank you.
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା। ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ନିଜ ଭିତର କହ ଆଜି ପଚାରେ କହ, କାଇଁ ଖେଳୁଥିଲୁ ତୁ ବାଜିରେ? ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ